କୋଟିପତି ଏସିଏଫ୍ ଗିରଫ। ଗିରଫ ହେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍। ଏସିଏଫ୍ ରେବତୀ ରମଣ ଯୋଶୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ପରେ ଗିରଫ। ସମ୍ବଲପୁର ଟାଉନରୁ ଏକ ତିନି ମହଲା ସମେତ ତିନି କୋଠା ଠାବ। ସମ୍ବଲପୁର ଓ ବରଗଡ଼ରେ ସାତଟି ପ୍ଲଟ୍ ଓ ଚାରୋଟି ଫ୍ଲାଟ୍ ଠାବ ହୋଇଥିବା ସୂଚନା। ଏହାସହ ରେଡ୍ ବେଳେ 14.71 ଲକ୍ଷ ନଗଦ କ୍ୟାସ୍ ମିଳିଛି। ଯାହା ବର୍ତ୍ତମାନର ବଡ଼ ଖବର, କୋଟିପତି ଏସିଏଫ୍ ଗିରଫ। ଗିରଫ ହେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍। ଏସିଏଫ୍ ରେବତୀ ରମଣ ଯୋଶୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ପରେ ଗିରଫ। ସମ୍ବଲପୁର ଟାଉନରୁ ଏକ ତିନି ମହଲା ସମେତ ତିନି କୋଠା ଠାବ। ସମ୍ବଲପୁର ଓ ବରଗଡ଼ରେ ସାତଟି ପ୍ଲଟ୍ ଓ ଚାରୋଟି ଫ୍ଲାଟ୍ ଠାବ ହୋଇଥିବା ସୂଚନା। ଏହାସହ ରେଡ୍ ବେଳେ 14.71 ଲକ୍ଷ ନଗଦ କ୍ୟାସ୍ ମିଳିଛି।